ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଆସନ୍ତୁ ଦେଖିବା ଆଜି କଞ୍ଚା ଆମ୍ବ ଆଉ ଦେଶୀ ମାଛର ଝୋଳ କେମିତି ବନାଉଛି ମୁଁ। ଆସନ୍ତୁ ଦେଖିବା। ଦେଖନ୍ତୁ, ମାଛକୁ ପ୍ରଥମେ ମୁଁ ଲୁଣ ହଳଦୀ ପକାଇକି ଗୋଳେଇ ନେଲି। ତାପରେ ତାକୁ ତେଲରେ ଫ୍ରାଏ କରିଦେଲି। ଏମିତି ତାକୁ ସବୁ ଭାଜି ନେଇଛି, ତେଲରେ ଏମିତି ଭାଜି ନେଇଛି ମାଛକୁ ସବୁ। ଏ ଦେଖନ୍ତୁ ମସଲା। ତ ଏଥିରେ ମୁଁ ଗୋଟାଏ ରସୁଣ, ଫାଳେ ପିଆଜ, ହାଫ୍ ଚାମଚ, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷର ମସଲା ପେଷ୍ଟ କରିନେଇଛି। ଗୋଟେ ଆଳୁ ଏଥିରେ ମୁଁ ସିଝେଇ ନେଇଛି ଆଉ ଆମ୍ବକୁ ଏମିତି ସାଇଜରେ କାଟି ନେଇଛି ଆଉ ଗୋଟେ ଟମାଟୋ ସିଝେଇ ନେଇଛି। ମାଛ ମୁଣ୍ଡ ପଡ଼ିଛି, ଫ୍ରାଏ ହେଇଛି। ବାକି ସବୁ ମାଛକୁ ମୁଁ ଫ୍ରାଏ କରିନେଇଛି। ତ ଏଠି କଡ଼େଇଟା ତାତିଗଲାଣି, ଏମିତି ତେଲ ନେବା। ଏଠି ମାଛଟା ହେଇଗଲାଣି। ମୁଣ୍ଡଟା ଏମିତି ଚାପି ନେବା, କାହିଁକିନା ଭିତରେ କଞ୍ଚା ରହିଯିବ। ଏପଟେ ତେଲ ଗରମ ହେଇସାରିଲାଣି। ଏପଟେ ଗ୍ୟାସଟାକୁ ଆମେ ଅନ୍ କରିଦେବା। ମାଛ ଭାଜି ହେଇଯାଇଛି। ତେଲ ଏବେ ଆସ୍ତେ ଆସ୍ତେ ଗରମ ହେବାରେ ଲାଗିଛି। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏଥିରେ ଆମେ ରଖିଥିବା ମସଲାକୁ ଏଥିରେ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ ଚିଲି ପାଉଡ଼ର ଦେଇକି ଆକୁ ଏମିତି ମିଶାଇ ନେବା। ତ ଏ ମସଲାଟାକୁ ଆମେ ବେଶୀ କଷିବାନି, ଯେହେତୁ ଏଥିରେ ସୋରିଷ ଦିଆହେଇଛି, ତ ବେଶୀ କଷିଲେ ପିତା ଲାଗିବ। ଖାଲି ହାଲକା ଟିକେ କଷି ନେବା। ମସଲାକୁ ଏମିତି ଟିକେ କଷି ନେବେ, ଗ୍ୟାସକୁ ସିମ୍ କରିକି ଏମିତି ଟିକେ କଷି ନେବେ। ମସଲାକୁ ଏମିତି କଷି ନେଇ ସାରିଲା ପରେ ତ ଏଥିରେ ଆମେ ମସଲା ପାଣି ଟିକେ ଦେଇଦେବା। ଏମିତି ପାଣି ଟିକେ ଦେଇଦେଲେ ତ ଇଏ ଟିକେ ଫୁଟି ଆସିଲା ପରେ ଏଥିରେ ଆମେ ଗୋଟେ ସିଝେଇଥିବା ଟମାଟୋଟା ଦେଇଦେବା। ୟାକୁ ଭଲ ଭାବେ କଷି ନେବା।
ମସଲା ସାଙ୍ଗରେ ଟମାଟୋ ଭଲ ଭାବେ ମେଲ୍ଟ କରିଦେବା। ତ ଇଏ ମେଲ୍ଟ ବି ହେଇଗଲାଣି। ତ ଇଏ ଆଉ ଟିକେ କଷିଦେବା। ଏଥିରେ ତ ଜିରା ଗୋଟେ ଚାମଚ ମୁଁ ବାଟିଥିଲି, ତ ଆଉ ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା। ମସଲା ବି ହେଇସାରିଲାଣି। ତାପରେ ଆମେ ଏଥିରେ ସିଝା ଆଳୁ ଆଉ ଯେଉଁ ଆମ୍ବ ସେଇ ସାଇଜ୍ରେ କାଟି ନେଇଥିଲି, ତ ୟାକୁ ଆମେ ତାପରେ ଏଥିରେ ଦେଇଦେବା। ଆଉ ଗୋଟେ ଚାମଚ ଲୁଣ ଏଥିରେ ଆଡ଼୍ କରିଦେବା। ତ ୟାକୁ ଭଲ ଭାବରେ କଷି ନେବା। ଆପଣମାନଙ୍କୁ କେମିତି ଲାଗୁଛି? କିନ୍ତୁ ମୋତେ ବହୁତ ଭଲ ଲାଗେ ଦେଶୀ ମାଛ ଆମ୍ବ କିମ୍ବା ଆମ୍ବୁଲ ତରକାରୀ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ତ କେମିତି ଲାଗେ ମୁଁ ତ ଜାଣେନି, ତ ମୋତେ ବହୁତ ହି ଭଲ ଲାଗେ। ଆଜି ଆମର ମଟନ୍ ଆସିଛି, ମଟନ୍ ବି ରୋଷେଇ ହେବ। ଆଉ ମୁଁ କିନ୍ତୁ ମଟନ୍ ଖାଏନି, ତ ସେଥିପାଇଁ ଆଜି ମୋ ପାଇଁ ଦେଶୀ ମାଛ ଆସିଛି। ତ କଞ୍ଚା ଆମ୍ବ ପକାଇ ରୋଷେଇ କରି ଖାଇବି। ଆଉ କଷି ନେବା। ଗ୍ୟାସଟା ସିମ୍ କରିଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା, ଅଳ୍ପ ସମୟ ପାଇଁ ଘୋଡ଼େଇ ନେବା। ତ ଢାଙ୍କୁଣୀ ଏବେ କାଢ଼ି ନେବା। ତ ଇଏ ଭଲ ଭାବେ କଷିଗଲାଣି। ତ ଇଏ ଭଲ ଭାବେ କଷିଗଲାଣି। ଏହାପରେ ଆମେ ଏଥିରେ ପାଣି ଦେଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ୟାରି ଭିତରେ ହିଁ ଆମ୍ବଟା ସିଝିଯିବ। ତ ତରକାରୀର କଲର୍ ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଟିକେ ଘୋଡ଼ଣୀ ଦେଇଦେବା, ତ ଆମ୍ବଟା ସିଝିଯିବ। ଏଇଟା ଫୁଟିଲା ପରେ ତ ଆମେ ଏଥିରେ ମାଛ ଦେଇଦେବା। ମାଛ ଦେଇଦେଲା ପରେ ସେ ଫୁଟିଲା ପରେ ତାପରେ ଆମେ ଟେଷ୍ଟ କରିକି ଦେଖିବା ଯେ କେମିତି କ'ଣ ହେଇଛି।
ତ ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଇଏ ବି ଫୁଟିବ, ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏବେ ଘୋଡ଼ଣୀ କାଢ଼ିଦେଇଛି, ଦେଖନ୍ତୁ ଇଏ ଆସ୍ତେ ଆସ୍ତେ ଫୁଟିବାକୁ ଲାଗିଲାଣି। ତ ଇଏ ବି ଫୁଟିଗଲାଣି, ଏଥିରେ ଆମେ ମାଛକୁ ଦେଇଦେବା। ପ୍ରଥମେ ଏଥିରେ ଆମେ ମୁଣ୍ଡ ଦେଇଦେବା। ମୋତେ ମାଛର ତ ମୁଣ୍ଡ ବହୁତ ହି ଟେଷ୍ଟି ଲାଗେ, ଖାଇବା ପାଇଁ ଭଲ ଲାଗେ ମୁଣ୍ଡ, ମୋର ବହୁତ ଫେଭରେଟ୍। ବାକି ମାଛକୁ ଦେଇଦେବା। ଆକୁ 5-10 ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ମାଛ ଦେହକୁ ସବୁ ମସଲା ମାଛ ଦେହରେ ସବୁ ଇଏ ହେଇଯିବ। ଏମିତି ଥାପିଦେବା ତ ମାଛ ଭାଙ୍ଗିଯିବ। ଦେଖନ୍ତୁ, ତ ଇଏ ଏମିତି ଫୁଟିବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ଫୁଟିବା ପରେ ଆମର ତରକାରୀ ରେଡ଼ି ହେଇଯିବ। ତ ଦେଖନ୍ତୁ ମାଛ ଆମ୍ବ ତରକାରୀ ଆପଣଙ୍କୁ କେମିତି ଲାଗୁଛି। ତରକାରୀ ତ ଅଲରେଡ଼ି ରେଡ଼ି ହେଇସାରିଲାଣି, ଖାଲି ଆଉ ଅଳ୍ପ ସମୟ ଟିକେ ଫୁଟିବ, ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି? ସମସ୍ତେ ମାର୍କେଟରୁ ଆମ୍ବ କିଣିକି ଦେଶୀ ମାଛ ଆଣିକି ଏମିତି ମାଛ ଆମ୍ବ ତରକାରୀ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ଭଲ ଲାଗେ। ଯେହେତୁ ନୂଆ ନୂଆ ଏବେ ଆମ୍ବ ବାହାରୁଛି, ତ ବହୁତ ହି ଭଲ ଲାଗିବ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, ତ ନିହାତି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି, ନିଶ୍ଚୟ କରିବେ। ରହୁଛି, ବାଏ।